ଆଲୋଚନା ପାଇଁ ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି, କିନ୍ତୁ ଇଏ ବିଭିନ୍ନ କାରଣ ରହିଛି ଯୋଉଥିପାଇଁ ଲାଗୁଛି କି ଗୋଟିଏ ପାଦ ଆଗକୁ ବଢ଼ିଲା ବେଳକୁ ଦୁଇ ପାଦ ପଛକୁ ଆସୁଛି ଆଲୋଚନାର ପୁରା ପ୍ରକ୍ରିୟା।
ଯୁଦ୍ଧରେ ଆଜି 28 ଦିନରେ ଆପଣ ଯୋଉ କଥା କହିଲେ, ଗୋଟିଏ ପାଦ ଆଗକୁ ଦୁଇ ପାଦ ପଛକୁ, ଅର୍ଥାତ୍ it's a propaganda only. କେବଳ ମାତ୍ର ସର୍ତ୍ତ ଆମେ ରଖୁଛୁ, ଏ ସର୍ତ୍ତ ଏମିତି ଅଛି ଯାହାକି କେହି ମାନିବେ ନାହିଁ ବା ମାନି ପାରିବେ ନାହିଁ। କାରଣ ଟ୍ରମ୍ପଙ୍କର ଯୋଉ 15ଟି ସୂତ୍ରୀ ସର୍ତ୍ତ ରହିଛି, ସେ ସର୍ତ୍ତ ଇରାନ ମାନିବ ନାହିଁ। ଇରାନର ଯୋଉ 5ଟି ସର୍ତ୍ତ ରହିଛି, ତାହା ଆମେରିକା ପାଇଁ ସମ୍ପୂର୍ଣ୍ଣ ରୂପେ ମାନିବା ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଏ ସର୍ତ୍ତ ଭିତରେ ମିଡିଏସନ କଣ୍ଟ୍ରି କିଏ ଥିଲା? ପାକିସ୍ତାନ ଥିଲା ଏବଂ ତୁର୍କୀ ଥିଲା ବା ଆମେ ଦେଖୁଛୁ ଯୋଉଥିରେ ମିଶର ଥିଲା, ଇଜିପ୍ଟ ଥିଲା।
ଇଜିପ୍ଟ ଥିଲା, ହଁ।
ଏ କଣ୍ଟ୍ରି ଯୋଉମାନେ କି ଆମେରିକାର ଚାଟୁକାର। ଆମେରିକା ନିଜ ଇଚ୍ଛା ଅନୁସାରେ ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲା, ଆଉ 48 ଘଣ୍ଟାର 12 ଘଣ୍ଟା ନ ପୂରୁଣୁ ପୁଣି 5 ଦିନ ସିଜ୍ ଫାୟାର ବାବଦରେ ଡିକ୍ଲେୟାର କଲା। 5 ଦିନରୁ ଦିନେ ନ ପୂରୁଣୁ ପୁଣି ସେ 10 ଦିନର ସିଜ୍ ଫାୟାର ଡିକ୍ଲେୟାର କଲା। ତା ମାନେ କୋଉଠି ନା କୋଉଠି ଆମେରିକା ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ଏବଂ ଯେମିତି ଆପଣ ଗ୍ରାଉଣ୍ଡ ୱାର କଥା କହୁଥିଲେ, ଗ୍ରାଉଣ୍ଡ ୱାର ବାବଦରେ ଆମେରିକା ପୁଣି ଚିନ୍ତା କରୁଛି, ଭିଏତନାମ ପରି ପରିସ୍ଥିତି ହେଇଯିବନି ତ, ଆଫଗାନିସ୍ତାନ ପରି ପରିସ୍ଥିତି ହେଇଯିବନି ତ, ଆମେରିକା ବର୍ତ୍ତମାନ ୱାର୍ଲଡରେ ଡିଫେମ୍ ହେଇଯିବନି ତ, ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଗ୍ରାଉଣ୍ଡ ୱାରକୁ ମଧ୍ୟ ସେ ଧୀରେ ଧୀରେ ଡିନାଇ କରିବା ଦେଖାଯାଉଛି। ଇସ୍ରାଏଲ ତା ସହିତ ରାଜି ନାହିଁ। ତେବେ ଯୋଉ ପଲିସି ବର୍ତ୍ତମାନ ଦୁଇ ପକ୍ଷରୁ ଦେଖାଯାଉଛି, ଏ ଯୁଦ୍ଧର ନୀତି କଣ ହବ, ଯୁଦ୍ଧର ଭବିଷ୍ୟତ କଣ ହବ? କାରଣ ଯେତିକି କ୍ଷୟକ୍ଷତି ଆରବ କଣ୍ଟ୍ରି ମାନଙ୍କର ହେଇଛି, ଯେତିକି କ୍ଷୟକ୍ଷତି ତେହରାନରେ ହେଇଛି, ଏପଟେ ଯେତିକି କ୍ଷୟକ୍ଷତି ତେଲାଭିଭରେ ହେଇଛି, 11,500 କିଲୋମିଟର ଦୂରରେ ବସି ଆମେରିକା ଯୋଉ ପ୍ରକାର ବ୍ରେନ୍ ଡ୍ରେନ୍ କରୁଛି ବା ଯୋଉ ଗେମ୍ ଖେଳୁଛି, ସେ ଗେମ୍ରେ ଆଜି ଯୁଦ୍ଧ 5 ଦିନ ସିଜଫାୟାର ହେଲା ବେଳକୁ ଆମେ ଦେଖିଲୁ ଗୋଟେ ଉଛାଲ ଆସିଲା ମାର୍କେଟରେ, ସେୟାର ବଜାରରେ, ଏବଂ କଣ ହେଲା, ଗୋଲ୍ଡ ସ୍ଲାସ୍ କଲା, ଆଉ କଣ ହେଲା, କ୍ରୁଡ 16% ସ୍ଲାସ୍ କଲା। କିନ୍ତୁ ପୁଣି ଇରାନ ଯେତେବେଳେ ଡିନାଇ କଲା, ପୁଣି ତାହା ଅପଗ୍ରେଡ ହେଲା। ଅର୍ଥାତ୍ ଏ ଗୋଟେ ପ୍ରପାଗାଣ୍ଡା ୱାର ଚାଲିଛି। ଯୋଉ ସାଇବର ୱାର ଆମେ ଦେଖିଥିଲୁ, ଡ୍ରୋନ୍ ୱାର, ମିସାଇଲ ୱାର, ଏ ମଝିରେ ଗୋଟେ ପ୍ରପାଗାଣ୍ଡା ୱାର ଯେ ଆମେ ଶାନ୍ତି ପାଇଁ ଆଗକୁ ଆସିଛୁ। କିନ୍ତୁ ଶାନ୍ତି କଥା ଅଲଗା ଜାଗାରେ। ଶାନ୍ତି ବାବଦ ଯୋଉ ବାର୍ତ୍ତା ଦିଆଯାଉଛି, ତାର କଣ୍ଟ୍ରି ଯିଏ କି ପାକିସ୍ତାନ, ଯିଏ କି ଆତଙ୍କବାଦୀ ମାନଙ୍କର ଜଡ ଚରାଭୂଇଁ, ସିଏ ଆସିଛି ମିଡିଏସନ କରିବା ପାଇଁ। ଯିଏ କି କହିଥିଲା 7ଟି ଯୁଦ୍ଧ ଟ୍ରମ୍ପ ବନ୍ଦ କରିଛନ୍ତି, ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଉ। ସେ ଗୋଟେ ମିଛା ଦିବା ସ୍ୱପ୍ନ ଦେଖିଲେ କିଛି ଦିନ ଧରି ଡୋନାଲ୍ଡ ଟ୍ରମ୍ପ। ଏବେ ମଧ୍ୟ ଏଇ ଯୁଦ୍ଧରେ ଯୋଉ ରଣନୀତି ଦେଖାଯାଉଛି, ଲାଗୁନାହିଁ କେହି ବି ଯୁଦ୍ଧ, କାରଣ ଇରାନ ବାରମ୍ବାର କହିଛି, ଯେତେବେଳେ ଟ୍ରମ୍ପ କହିଲେ ମତେ ଗୋଟେ ବଡ ଗିଫ୍ଟ ମିଳିଗଲା, ବଡ ଗିଫ୍ଟ କଣ ନା 10ଟି ଟ୍ୟାଙ୍କର ଆଉ ପାକିସ୍ତାନ ଫ୍ଲାଗ ଲାଗିକି ମତେ ଇରାନ ଦେଇଛି, ଇରାନ ମନା କରିଛି। କାରଣ ଆଉ ଗୋଟେ କଥା ସେ କହିଲେ, ଗିଫ୍ଟ ଯିଏ ଦେଇଛି ସେ ହଉଛି ଆମେରିକା କହୁଛି ଯେ ଇରାନର ଜଣେ ସମ୍ମାନିତ ବ୍ୟକ୍ତି, ଇସ୍ରାଏଲ ତାଙ୍କ ନାଁ ଘୋଷଣା କରିଦେଲା, ସେ ହଉଛନ୍ତି ମହମ୍ମଦ ବାଗେର ଗାଲିବାଫ, ଯିଏକି ସଂସଦରେ ତାଙ୍କ ଚିଫ୍ ଅଛନ୍ତି 2020 ମସିହାରୁ। କିନ୍ତୁ ଗାଲିବାଫ କହୁଛନ୍ତି ଆମେ ଇରାନର ସପୋର୍ଟରେ ଅଛୁ, ଆମେରିକା ବିରୋଧରେ ଅଛୁ। ତେଣୁ ବର୍ତ୍ତମାନ ରେଜିମ୍ ଚେଞ୍ଜ ଯେତେବେଳେ କରିପାରି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ହରମୁଜକୁ ଅକ୍ତିଆର କରିପାରି ନାହାନ୍ତି, ନିଜର ଦାମିକା ହତିଆରକୁ ବଞ୍ଚେଇ ପାରି ନାହାନ୍ତି, ଏ ସମୟରେ ଯୁଦ୍ଧରୁ ଏକ୍ଜିଟ୍ କରିବାର ବାଟ ମଧ୍ୟ ପାଉନାହାନ୍ତି। ତେଣୁ ଏପରି ଭାବରେ 48 ଘଣ୍ଟା, 5 ଦିନ, 10 ଦିନ ଏପରି ଯୁଦ୍ଧ ଘୁଞ୍ଚେଇ ଘୁଞ୍ଚେଇ
ଶ୍ରୀଯୁକ୍ତ ବାସ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ପାକିସ୍ତାନର କଥା କୁହାଯାଉଛି, ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ଅନେକ ଆଲୋଚନା କରାଗଲା ଏବଂ ପାକିସ୍ତାନ କେମିତି ଯେଉଁ 15 ସୂତ୍ରୀ ଫର୍ମୁଲା ରହିଛି ବା ଯେଉଁ ସର୍ତ୍ତ ରହିଛି ଆମେରିକାର, ତାକୁ ନେଇକି ଗଲା ଇରାନ ପାଖକୁ। କାହିଁକି ଏବେ କୁହାଯାଉଛି କି ଇରାନକୁ ପାକିସ୍ତାନ ଧୋକା ଦେଇଛି? ଗୋଟେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି କି ଆମେରିକା ସହିତ ମିଶି ଷଡ଼ଯନ୍ତ୍ର ରଚିଥିବା ପାକିସ୍ତାନ ଷଡ଼ଯନ୍ତ୍ର ରଚିଥିବା ଇରାନ ଅନୁଭବ କରୁଛି। ଇସଲାମାବାଦ ଉପରେ ସେଥିପାଇଁ ତେହେରାନ ଅସନ୍ତୁଷ୍ଟ ଅଛି ବୋଲି କୁହାଯାଉଛି। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବାର ସୂଚନା ମିଳୁଛି। ହରମୁଜ ପ୍ରଣାଳୀ ବାବଦରେ ଅନେକ ଗୁପ୍ତ ତଥ୍ୟ ପାକିସ୍ତାନ ଆମେରିକାକୁ ଦେଇଛି କି, ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି କି ପାକିସ୍ତାନ, ଏଭଳି ମଧ୍ୟ କୁହାଯାଉଛି। ତେଣୁ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ ରହିଥିବା ଇରାନ ଅନୁଭବ କରୁଛି। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକା ଯୋଜନା କରୁଛି। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହେରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା କରାଯାଉଥିବା କୁହାଯାଉଛି। ଇରାନୀୟ ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ନିଜର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥିବା କୁହାଯାଉଛି। ତ ବର୍ତ୍ତମାନ ସମୟରେ ପାକିସ୍ତାନର ଏ ମଧ୍ୟସ୍ଥତାକୁ ନେଇକି ପ୍ରଶ୍ନ ଉଠାଇଲାଣି ଇରାନ। ଯାହା ସୂଚନା ମିଳିପାରୁଛି ଇରାନ ତରଫରୁ, ଯାହା କୁହାଯାଉଛି କି ଇରାନ ଏବେ